ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଜୀବନ୍ତ ଈଶ୍ୱରଙ୍କର ଅନୁସରଣରେ। ଜୀବ ସତାର ଆକୁଳ ଆହ୍ୱାନ ନେଇ ସେଇ ପରମ ସତା ଜୀବେଶ୍ୱର ତାଙ୍କରି ଅବାଙ୍ଗ ମାନସର ଅସୀମ କଳେବରକୁ ସୀମାୟିତ କରି ନରତନୁରେ ଆବିର୍ଭୂତ ହୁଅନ୍ତି। ସେହି ପରମ ଦରଦୀ ନରନାରାୟଣ ପରମ ପ୍ରତିଭୁ ତାଙ୍କରି ସୃଷ୍ଟ ମଣିଷକୁ ଏତେ ଭଲ ପାଆନ୍ତି ଯେ ସେ ମଣିଷ ସହ ମିଶି ତାର ସୁଖ ଦୁଃଖର ସାଥୀ ହୋଇ ମଣିଷ ଭଳି ଲୀଳା କରନ୍ତି। ତାଙ୍କର ହିଁ ନରଲୀଳା ପୃଥିବୀର ଅତି ଆଶ୍ଚର୍ଯ୍ୟଗୁଡ଼ିକ ମଧ୍ୟରେ ଅନ୍ୟତମ ଓ ବିରଳ ଘଟଣା, କାରଣ ତାଙ୍କରି ମହତି ଇଚ୍ଛାକୁ ସେ କେତେବେଳେ କିପରି ରୂପାୟିତ କରନ୍ତି ତାହା ଆମର ଅବୋଧ। କଳିର ଶେଷରେ, ଯୁଗର ସନ୍ଧିକ୍ଷଣରେ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ରୂପେ ସେହି ପରମ ସତା ଆବିର୍ଭୂତ ହୋଇ ମାନବ ସମାଜ ସମ୍ମୁଖରେ ଜ୍ଞାନ, କର୍ମ, ଭକ୍ତି, ପ୍ରେମ, ନିଷ୍ଠା, ସାହିତ୍ୟ, ବିଜ୍ଞାନ, ଜୀବନବାଦ ଓ ଧର୍ମର ଅଦ୍ଭୁତପୂର୍ବ ସମ୍ମିଶ୍ରଣ ଉପସ୍ଥାପନ କଲେ ଏବଂ ନିଜ ଜୀବନରେ ତାହା ଚରିତ୍ରାୟିତ କରି ପୃଥିବୀ ବକ୍ଷରେ ଏକ ଅପୂର୍ବ ଉଦାହରଣ ରଚନା କଲେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ତାଙ୍କର ଅନାବିଳ ଭଲ ପାଇବାର ଅଫୁରନ୍ତ ସମ୍ଭାରରେ ମଣିଷକୁ ନିଜ ଆଡ଼କୁ ଆକର୍ଷିତ କରି ନିଜର ଦିବ୍ୟ ଚଳନୀର ପ୍ରଭାବରେ ମଣିଷର ଅଜ୍ଞତାକୁ ନାଶ କରି ତାଙ୍କୁ ପ୍ରଜ୍ଞା ବିଭୂଷିତ କରି ତୋଳିଛନ୍ତି। ସମଗ୍ର ବିଶ୍ୱବାସୀଙ୍କୁ ଆହ୍ୱାନ କରି କହିଛନ୍ତି, କିଏ କେଉଁଠି ଅଛ, ମୋ ପାଖକୁ ଆସ, ମୋତେ ଟିକିଏ ଭଲ ପାଅ, ମୁଁ ତୁମମାନଙ୍କ ପାଇଁ ନର୍କରେ ମଧ୍ୟ ସ୍ୱର୍ଗ ସ୍ଥାପନ କରିଦେବି। ଏହି ଐଶୀ ଆହ୍ୱାନରେ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତ ତଥା ବହିର୍ଭାରତରୁ ତାଙ୍କରି ଶରଣାଗତ ହୋଇ ତାଙ୍କରି ପ୍ରେମର ଫଲ୍ଗୁରେ ଅବଗାହନ କରି ନିଜର ପ୍ରବୃତ୍ତି ପରତନ୍ତ୍ର ଜୀବନକୁ ଝାଡ଼ି ଝୁଡ଼ି ଏକ ଦିବ୍ୟ ଚଳନରେ ଚାଲିବାର ପ୍ରୟାସ କରିଛନ୍ତି। ସେ କିନ୍ତୁ ମଣିଷଠାରୁ ଚାହାନ୍ତି ସମ୍ପୂର୍ଣ୍ଣ ଭଲ ପାଇବା, କାରଣ ମଣିଷ ଯେତେବେଳେ କେବଳ ତାଙ୍କୁ ହିଁ ଏକାନ୍ତ ଭାବେ ଭଲ ପାଏ, ସେତେବେଳେ ତା ଭିତରେ ସମସ୍ତ ଭଲ ଗୁଣଗୁଡ଼ିକର ସମାବେଶ ଘଟେ। ଶ୍ରୀ ଠାକୁର କୁହନ୍ତି, ପ୍ରବୃତ୍ତି ଗୁଡ଼ିକ ଯଦି ସୁନିୟନ୍ତ୍ରିତ ନ ହୁଏ ତେବେ ଚରିତ୍ର ହୁଏ କେତକ କେଉଟେ ସର୍ପ, ଏକ ପ୍ରକାର ବିଷଧର ସାପଙ୍କର ବାସସ୍ଥଳୀ। କେତେବେଳେ କେଉଟ ସାପଟା ଚୋଟ ମାରି ଜନଜୀବନକୁ ଅତିଷ୍ଠ କରି ତୋଳିବା ଠିକ୍ ନାହିଁ। ତେଣୁ ତାଙ୍କୁ ଦୀକ୍ଷା ମାଧ୍ୟମରେ ଗୁରୁ ରୂପେ ଗ୍ରହଣ କରି ନିଷ୍ଠାର ସହ ଅନୁସରଣ କରି ଚାଲିଲେ ମଣିଷର ଉନ୍ନତି ଚରିତ୍ରର ଅଧିକାର ହୋଇଉଠେ। ଶ୍ରୀ ଠାକୁର କହିଛନ୍ତି, ଦୀକ୍ଷା ନେଇ ନିୟମ ମତ କର୍କେ ତେବେ ହୁଏ ଉନ୍ନତ। ଶ୍ରୀ ଠାକୁର କଥା ପ୍ରସଙ୍ଗରେ ମରାଠୀ ବୀର ଛତ୍ରପତି ଶିବାଜୀ ଓ ଶିଖ ଗୁରୁ ଗୋବିନ୍ଦ ସିଂଙ୍କ ବିଷୟରେ କହୁଥିଲେ, କିପରି ସେମାନେ ନିଜ ଗୁରୁଙ୍କୁ ମୁଣ୍ଡରେ ଧରି ମରାଠା ଓ ଶିଖ ଜାତି ଭଳି ସୁଦୃଢ଼ ଜାତି ଗଢ଼ି ତୋଳି ସମାଜରେ ଗୁରୁ କୈନ୍ଦ୍ରିକ ଜୀବନର ଜ୍ୱଳନ୍ତ ଉଦାହରଣ ଦେଖାଇ ଯାଇଥିଲେ। ଜୀବନରେ ପ୍ରବୃତ୍ତି ଅଧୀଶ କୌଣସି ଆଦର୍ଶଙ୍କ ସହ ଦୀକ୍ଷା ମାଧ୍ୟମରେ ନିଜକୁ ବାନ୍ଧି ନେବାକୁ ହେବ ଓ ତାଙ୍କର ତୃପ୍ତି ଓ ପ୍ରୀତି ପାଇଁ ସବୁ ପ୍ରକାର କର୍ମ କରିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ଏହି ପ୍ରିୟତମଙ୍କୁ ଆନନ୍ଦିତ ରଖିବା ପାଇଁ ତାଙ୍କରି ଅନଭିପ୍ରେତ କୌଣସି ପ୍ରକାର କର୍ମରୁ ନିଜକୁ ବିରତ ରଖିବାକୁ ହେବ। ଏହିପରି ଅଭ୍ୟାସରେ ଚଳୁ ଚଳୁ ଜୀବନଟା କେତେବେଳେ ଇଷ୍ଟକୈନ୍ଦ୍ରିକ ହୋଇଉଠେ। ଫଳରେ ପ୍ରବୃତ୍ତି ଗୁଡ଼ିକ ଭାଙ୍ଗି ଚୁରି କଲ୍ୟାଣକର ଏବଂ ମନୋଜ୍ଞ ହୋଇଉଠେ। ସେତେବେଳେ ମଣିଷ ହୋଇଉଠେ ମଧୁ ମଣିଷ। ଏହିଭଳି ମଣିଷଙ୍କର ସାନ୍ନିଧ୍ୟରେ ଆସି ମଣିଷ ତୃପ୍ତି ଲାଭ କରି ଈଶ୍ୱରଙ୍କର ଦିବ୍ୟ ପରଶକୁ ଜୀବନରେ ଅନୁଭବ କରିଥାଏ। ଏପରି ମଣିଷଙ୍କର ସଂଖ୍ୟା ସମାଜରେ ଯେତେ ବେଶୀ ହୁଏ, ସେହି ସମାଜ ସେତେ ଉନ୍ନତ ଓ ସଭ୍ୟ ହୋଇଉଠେ। ଏହିପରି ସମାଜରେ ପ୍ରତ୍ୟେକ ବ୍ୟକ୍ତି ଈଶ୍ୱର ଅନୁଧ୍ୟାୟିତର ସହ ପରସ୍ପରକୁ ଭଲ ପାଇ ଜୀବନକୁ ଉପଭୋଗ୍ୟ କରିତୋଳନ୍ତି। ସେତେବେଳେ ହିଁ ମର୍ତ୍ତ୍ୟରେ ସ୍ୱର୍ଗରାଜ୍ୟର ପ୍ରତିଷ୍ଠା ହୁଏ। ଆସନ୍ତୁ, ପରମ ପ୍ରେମମୟ ଶ୍ରୀ ଠାକୁରଙ୍କୁ ଜନ୍ମଲଗ୍ନରେ ଆମେ ସର୍ବେ ମିଳି ତାଙ୍କରି ମହତି ଇଚ୍ଛାକୁ ପୂର୍ଣ୍ଣାଙ୍ଗ କରିବା। ଜୟଗୁରୁ।